ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ନିର୍ମାଣ ହେବ ବିଶ୍ୱସ୍ତରୀୟ ସଡ଼କ ଭିତ୍ତିଭୂମି। ଭୁବନେଶ୍ୱରରେ ରୋଡ କଂଗ୍ରେସ ସମ୍ମିଳନୀ ଉଦ୍ଘାଟନ କଲେ ନୀତିନ ଗଡ଼କରୀ। ଭେଟି ଦେଲେ 1000 କୋଟି ଟଙ୍କାର ପ୍ରକଳ୍ପ। ହାଇଡ୍ରୋଜେନ ଗାଡ଼ି ଗଡ଼ିବା ନେଇ ଦେଲେ ପ୍ରତିଶ୍ରୁତି। କେନ୍ଦ୍ରମନ୍ତ୍ରୀଙ୍କ ଆଗରେ 41,000 କୋଟି ଟଙ୍କାର ଦାବି ରଖିଲା ଓଡ଼ିଶା। ବେଆଇନ କ୍ଲିନିକକୁ ପ୍ରଶାସନର ଛାଟ। ସହରରେ ବେଆଇନ ଚାଲିଥିବା 6ଟି କ୍ଲିନିକକୁ ସିଲ୍ କଲା ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଟିମ୍। ଗତକାଲି ଗୁଣୁପୁର ଉପଜିଲ୍ଲାପାଳ ବିଭିନ୍ନ ପାଥୋଲାବ ଓ କ୍ଲିନିକରେ ଚଢ଼ାଉ କରିଥିଲେ। ଶ୍ରୀମନ୍ଦିର ସୁରକ୍ଷା ନେଇ ପୁଣି ଉଠିଲା ପ୍ରଶ୍ନ। ଜଗମୋହନ ଭିତରେ ଧରାପଡ଼ିଲେ ସ୍ପାଏ କ୍ୟାମେରାଯୁକ୍ତ ଚଷମା ପିନ୍ଧିଥିବା ଯୁବକ। ପୂର୍ବରୁ ମଧ୍ୟ ଧରାପଡ଼ିଥିଲେ 3 ଜଣ। ଆଇନ ଆଧାରରେ ମାମଲା ରୁଜୁ, ଚାଲିଛି ଛାନଭିନ। ଏଣିକି ସରକାରୀ ଅନୁଷ୍ଠାନ, ହସ୍ପିଟାଲ ଓ ବସଷ୍ଟାଣ୍ଡ ଭଳି ସ୍ଥାନରେ ରହିପାରିବେନି ବୁଲା କୁକୁର। ତୁରନ୍ତ ଟିକାକରଣ, ବନ୍ଧ୍ୟାକରଣ କରି ଆଶ୍ରୟସ୍ଥଳୀରେ ଛାଡ଼ିବାକୁ ସୁପ୍ରିମ ରାୟ। 8 ସପ୍ତାହ ଭିତରେ ପଦକ୍ଷେପ ନେଇ ଷ୍ଟେଟସ୍ ରିପୋର୍ଟ ଦାଖଲ କରିବାକୁ ସବୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ। ଓଡ଼ିଶା ସରକାର କ'ଣ କରିବେ ହୋଇନି ସ୍ପଷ୍ଟ। ନଭେମ୍ବର ଆରମ୍ଭରୁ ବଢ଼ିଲାଣି ଶୀତ। ପାଣିପାଗ ବିଭାଗର ପୂର୍ବାନୁମାନ, 4ରୁ 5 ଦିନ ମଧ୍ୟରେ ଆହୁରି ଖସିବ ପାରଦ, ଥରିବ ଓଡ଼ିଶା। 14 ତାରିଖ ପରଠାରୁ ଅନୁଭୂତ ହେବ ପ୍ରବଳ ଜାଡ଼। ପଶ୍ଚିମ ଓଡ଼ିଶାରେ କମିବ ତାପମାତ୍ରା। ସମ୍ପୂର୍ଣ୍ଣ ଖବର ଦେଖିବା। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ହେବ ମିଛଧରା ପରୀକ୍ଷା। ଲାଇ ଡିଟେକ୍ସନ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଶଙ୍କର ପୃଷ୍ଟି ତଦନ୍ତରେ ସହଯୋଗ କରୁନଥିବା ବେଳେ କ୍ରାଇମବ୍ରାଞ୍ଚ ଟିମ୍କୁ ସନ୍ତୋଷଜନକ ଉତ୍ତର ଦେଉନାହିଁ। ଏହାକୁ ଦୃଷ୍ଟିରେ ରଖି ଶଙ୍କରର ମିଛଧରା ପରୀକ୍ଷା କରିବା ପାଇଁ କୋର୍ଟରେ ଆବେଦନ କରାଯିବ। ଗିରଫ ହୋଇ ଓଡ଼ିଶା ଆସିବା ଦିନ 1000 କୋଟି ସ୍କାମର ଖୁଲାସା କରିବାକୁ ନେଇ ଦେଇଥିଲା ଚାଞ୍ଚଲ୍ୟକର ବୟାନ। ବହୁ ହାଇ ପ୍ରୋଫାଇଲ ଲୋକଙ୍କ ମୁଖା ଖୋଲିବା କହିଥିଲା। ମାତ୍ର ଜେରା ବେଳେ କିଛି ସହଯୋଗ କରୁନଥିବାରୁ ତାର ମିଛଧରା ପରୀକ୍ଷା କରିବାକୁ କ୍ରାଇମବ୍ରାଞ୍ଚ ଚିନ୍ତା କରୁଛି। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ହାଇକୋର୍ଟ ପକ୍ଷରୁ ହୋଇଥିବା କୈଫତ ତଲବର ଲିଖିତ ଜବାବ ଦାଖଲ କରିଛନ୍ତି ବ୍ରହ୍ମପୁର ଏସ୍ପି। ତେବେ ଏସ୍ପିଙ୍କ ଉତ୍ତରରେ ହାଇକୋର୍ଟ ସନ୍ତୁଷ୍ଟ ହୋଇନାହାନ୍ତି। ଆସନ୍ତା 10 ତାରିଖରେ କୋର୍ଟରେ ହାଜର ହୋଇ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୀତବାସ ପଣ୍ଡା ହତ୍ୟା ମାମଲାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ପୀତବାସ ପଣ୍ଡା ହତ୍ୟାର କାରଣ ସହ ନିର୍ବାଚନୀ ମାମଲାକୁ ସମ୍ପୃକ୍ତି କରିବାକୁ ନେଇ ହାଇକୋର୍ଟ ଏସ୍ପିଙ୍କୁ ରିପୋର୍ଟ ତଲବ କରିଥିଲେ। ନିର୍ବାଚନୀ ମାମଲା ବିଚାରାଧୀନ ଥିବାବେଳେ ତାକୁ ହତ୍ୟାର କାରଣ ଦର୍ଶାଇବା ଅଦାଲତ ଅବମାନନା ବୋଲି କହିଛନ୍ତି ହାଇକୋର୍ଟ। ତାଙ୍କ ବୟାନକୁ କାହିଁକି ଅଦାଲତ ଅବମାନନା ଭାବେ ବିବେଚନା କରାଯିବ ନାହିଁ, ସେ ନେଇ ରିପୋର୍ଟ ତଲବ କରିଥିଲେ। ଆସନ୍ତା 10 ତାରିଖରେ ହାଜର ହୋଇ ଜବାବ ଦାଖଲ କରିବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ସେହିଦିନ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କମିବ ପାରଦ, ବଢ଼ିବ ଶୀତ। ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ପ୍ରବାହ ହେଉଛି, ଫଳରେ ଶୀତର ପ୍ରକୋପ ବଢ଼ିବ। ଗତ 24 ଘଣ୍ଟାରେ ଫୁଲବାଣୀରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ରେକର୍ଡ ହୋଇଛି। 14 ତାରିଖ ପରେ ପାରଦ 10 ଡିଗ୍ରୀ ତଳକୁ ଖସିବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ବର୍ତ୍ତମାନ ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ପ୍ରବାହ ହେଉଛି। ବାୟୁମଣ୍ଡଳରୁ ଜଳୀୟ ବାଷ୍ପ ବି କମିଛି, ଫଳରେ ତାପମାତ୍ରା କମିଛି। ତେବେ 14 ତାରିଖ ପରଠାରୁ ଶୀତ ବଢ଼ିବ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାପମାତ୍ରା କମିବ, ଶୀତର ପ୍ରକୋପ ଅଧିକ ରହିବ ବୋଲି କହିଛି ପାଣିପାଗ ବିଜ୍ଞାନୀ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାପମାତ୍ରା କମିବ, ଶୀତର ପ୍ରକୋପ ଅଧିକ ରହିବ ବୋଲି ପାଣିପାଗ ବିଜ୍ଞାନୀମାନେ ସୂଚନା ଦେଇଛନ୍ତି। ବେଆଇନ କ୍ଲିନିକକୁ ପ୍ରଶାସନ ଛାଟ। ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଟିମ୍ ସିଲ୍ କରିଛି ବେଆଇନ ଭାବେ ଚାଲିଥିବା 6ଟି କ୍ଲିନିକ୍। ଅଭିଯୋଗ ମୁତାବକ ଗୁଣୁପୁର ସହରରେ ବେଆଇନ ଭାବେ ଗଢ଼ି ଉଠିଥିବା ପାଥୋ ଲ୍ୟାବ୍ ଓ କ୍ଲିନିକ୍ ଉପରେ ଗୁଣୁପୁର ଉପଜିଲ୍ଲାପାଳ ଗତକାଲି ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବିନା ନଥିପତ୍ରରେ କିଛି କ୍ଲିନିକ୍ ଚାଲୁଥିବା ଜାଣିବାକୁ ପାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ସୁପାରିଶ କରିଥିଲେ। ଏନେଇ ଆଜି ଏକ ଟିମ୍ ବିଭିନ୍ନ ସ୍ଥାନରେ ଥିବା 6ଟି କ୍ଲିନିକକୁ ସିଲ୍ କରିଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ହରିଶପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗାଁର 3 ଜଣଙ୍କ ଘରେ ନିଆଁ ଲାଗି ଜଳିଗଲା 10 ବଖରା ଘର। ବାସହରା ହୋଇଗଲେ 3 ପରିବାର। ଗତକାଲି ରାତିରେ ପ୍ରଥମେ ଜଣଙ୍କ ଘରେ ନିଆଁ ଲାଗିବା ପରେ ବାକି 2ଟି ଘରକୁ ବ୍ୟାପି ଯାଇଥିଲା। ଘର ଲୋକ ଗାଁ ଲୋକେ ମିଶି ପ୍ରଥମେ ନିଆଁ ଲିଭାଇବାକୁ ଚେଷ୍ଟା କରି ବିଫଳ ହେବା ପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଏହାପରେ ନିଆଁ ଲିଭାଯାଇଥିବା ବେଳେ ସମସ୍ତଙ୍କ ଘରର ଆସବାବପତ୍ର, ଟଙ୍କା, ଧାନ, ଚାଉଳ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ସେପଟେ ପ୍ରଶାସନ ପକ୍ଷରୁ ବିପନ୍ନଙ୍କୁ ଜରି ପାଲ ଯୋଗାଇ ଦିଆଯାଇଥିବା ବେଳେ ନିୟମ ମୁତାବକ ସହାୟତା ଦିଆଯିବ ବୋଲି କହିଛନ୍ତି ଅତିରିକ୍ତ ତହସିଲଦାର।
ସବୁ ତ ଲାଗିଲା, ମାନେ ଗୋଟେ ସେକେଣ୍ଡ ଆସିନି, ଏମୁଠୁ ସେପଟେ ଭାଇ ଘରେ ଲାଗିଲା, ଭାଇ ଘରୁ ଆସିକିରି ଏପଟେ ଆମର ମୋ ପୁଅ ଘରେ ଲାଗିଲା। ଲାଗିକିରି ପୁରା ସାଙ୍ଗେ ସାଙ୍ଗେ ଆଉ ଲିଭେଇ ପାରିଲୁନୁ। ଫାୟାର ଷ୍ଟେସନ୍ ଆଇଲା ବେଳକୁ ସେମାନେ ସବୁ ଧ୍ୱଂସ ହେଇକିରି ସଇଲେ। ଯାହା ଯେତିକି ଯାହା ଚାଳ ଫାଳ ସବୁ ଥିଲା ସବୁ ପଳେଇଲା।
ଆଉ ଯେତିକି ଟଙ୍କା ରଖିଥିଲି କାଲି ଗୋଟେ ଦେଖ ଏତେ ଦୁର୍ଯୋଗ, ମୁଁ ଛେଳି ବିକିଥିଲି, ସେ ପଇସା ରଖିଥିଲି, ସେ ଗଦି ତଳି ବି ସିଏ ବି ପଳେଇ।
ନିଆଁ ତ ଲାଗିଲା 7ଟା ସୁଦ୍ଧା, କେତେବେଳେ ଲାଗିଲା ଆଉ କେମିତି ଲାଗିଲା ଆଉ ଜାଣି ହେଲାନି। ମୋର ତ ପଇସା ପତ୍ର, ମୋବାଇଲ, ମୋର ସବୁ କାଗଜପତ୍ର, ଗାଡ଼ି କାଗଜପତ୍ର ସବୁ ଗଲା, ସାଇକେଲ ଯୋଡ଼ାଏ ଗଲା, ଆଉ ଖଟ ଫଟ ସବୁ ଜଳିଗଲା, ସାର୍ଟିଫିକେଟ୍ ମୋର ସବୁ ଜଳିଗଲା, ମୋ ପାନ୍ କାର୍ଡ଼, ଆଧାର କାର୍ଡ଼ ସହକାରେ ସବୁ ଜଳିଯାଇଛି, କିଛି ଆଉ ନାହିଁ। ମୋବାଇଲ ଫୋବାଇଲ ସବୁ ଜଳିଯାଇଛି।
କାମ କରି କିଛି ରୋଜଗାର କରିଥିଲେ?
କାମ କରିଥିଲି, ଯେତିକି ରୋଜଗାର କରିଥିଲି ବାକ୍ସ ଭିତରେ ରଖିଥିଲି, ସେ ସବୁ ଜଳିଯାଇଛି, ଆଉ କିଛି ନାହିଁ। ଖାଇବା ପତ୍ର ସବୁ ଜଳିଯାଇଛି, ଆଉ କିଛି ପିନ୍ଧିବାକୁ ବି ଆଉ କିଛି ନାହିଁ।
ରାଷ୍ଟ୍ରୀୟ ଆରାଧନା ଦେଶାତ୍ମବୋଧକ ସଙ୍ଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ମରଣୋତ୍ସବ ଉଦ୍ଘାଟିତ ହୋଇଛି। ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ମରଣୋତ୍ସବକୁ ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବ ଏକ ବର୍ଷ ଧରି ପାଳନ କରାଯିବ। ଏହି ଉପଲକ୍ଷେ ଏକ ସ୍ମାରକୀ ଡାକ ଟିକେଟ ଓ ମୁଦ୍ରା ଜାରି କରାଯାଇଛି। ଏହି ଅବସରରେ ମୋଦି କହିଛନ୍ତି, କାଳଜୟୀ ସଙ୍ଗୀତ ବନ୍ଦେ ମାତରମ ଦେଶର ସ୍ୱାଧୀନତା ସଂଗ୍ରାମକୁ ପ୍ରେରଣା ଦେଇଥିଲା। ରାଷ୍ଟ୍ରୀୟ ଗୌରବ ଏହି ବନ୍ଦେ ମାତରମ ସଙ୍ଗୀତ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିଛି। ଏପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭାରତ ସ୍ୱାଧୀନତା ପାଇଁ ଜୀବନ ଉତ୍ସର୍ଗୀକୃତ କରିଥିବା ମହାନ ପୁରୁଷଙ୍କ ସ୍ମୃତିଚାରଣ କରାଯାଇଥିଲା। ଗୁରୁ ବଙ୍କିମଚନ୍ଦ୍ରଙ୍କ ଲେଖନୀରୁ ସୃଷ୍ଟି ହୋଇ ଗୁରୁ ରବୀନ୍ଦ୍ରନାଥ ଟ୍ୟାଗୋରଙ୍କ କଣ୍ଠରେ ଶକ୍ତି ପାଇଥିବା ଏ ଗୀତଟି ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ମୃତ୍ୟୁଞ୍ଜୟ ମନ୍ତ୍ର ଥିଲା। ଆଉ ଏହାକୁ ମନେ ପକାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସମ୍ବୋଧନ କରିଥିଲେ। ଶ୍ରୀମନ୍ଦିର ସୁରକ୍ଷାକୁ ନୂଆ ବିପଦ, ଚଷମାଯୁକ୍ତ ସ୍ପାଏ କ୍ୟାମେରା। ଶ୍ରୀମନ୍ଦିର ନିରାପତ୍ତାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ବିଗତ କିଛି ମାସ ଭିତରେ 3 ଜଣଙ୍କୁ କ୍ୟାମେରା ସଂଯୁକ୍ତ ଚଷମା ଠାବ ହେବା ପରେ ଆଜି ପୁଣି ଶ୍ରୀମନ୍ଦିର ଜଗମୋହନରେ ଜଣେ ଭକ୍ତଙ୍କଠାରୁ ହିଡେନ୍ କ୍ୟାମେରାଯୁକ୍ତ ଚଷମା ଜବତ ହୋଇଛି। ଜଗମୋହନରେ ଦର୍ଶନ ଚାଲିଥିବା ବେଳେ ଭରତ ପାଣ୍ଡିଆ ନାମକ ଜଣେ ଶ୍ରଦ୍ଧାଳୁ ହିଡେନ୍ କ୍ୟାମେରାଯୁକ୍ତ ଚଷମା ପିନ୍ଧିଥିବା ଜଣାପଡ଼ିଥିଲା। ପରେ ତାଙ୍କୁ ଜେଟିପି ଅଟକ ରଖି ପଚରାଉଚରା କରିଥିଲେ। ଘଟଣାକୁ ଗୁରୁତ୍ୱ ଦେଇ ଟେମ୍ପଲ ଆକ୍ଟ ଆଧାରରେ ଏକ ମାମଲା ରୁଜୁ ହୋଇଛି। ଘଟଣାର ଛାନଭିନ ଚାଲିଛି। ସେହିପରି ଯାଜପୁରର ଶଙ୍କର ମିଶ୍ର ନାମକ ଜଣେ ବ୍ୟକ୍ତି ସେବାୟତଙ୍କ ବେଶରେ ଗର୍ଭଗୃହରେ ପ୍ରବେଶ କରିଥିଲେ। ସେ ଘଟଣାର ମଧ୍ୟ ଛାନଭିନ ଚାଲିଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି।
ସେ ଯେଉଁ ଚଷମା ପିନ୍ଧିଲେ ସେ ଗୋଟେ କ୍ୟାମେରା ଅଛି, ଆଉ ସେଇ ରିଲେସନରେ ସିଂହଦ୍ୱାର ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର କରାହେଇଛି under section 30A clause 4C Temple Act। Case number ହେଉଛି 204/25। ତାଙ୍କର କ୍ୟାମେରା जो ଚଷମା और ତାଙ୍କର ମୋବାଇଲ ଫୋନ୍ जो କି ୟୁଜ୍ କରାହେଉଥିଲା କନେକ୍ସନ୍ କରିବା ପାଇଁ, ତାକୁ ସିଜର କରାହେଇଛି और ୟାକୁ ଆମେ ତା ଭିତରେ କ'ଣ କ'ଣ ସେ ସେଭ୍ କରିଛନ୍ତି ସେଇଟା ବାହାର କରିବୁ।
ଦିନ ଦ୍ୱିପହରେ କୁହୁଡ଼ିର ଭ୍ରମ, ଧୂଳିରେ ଆକ୍ତାମାକ୍ତା ସହରବାସୀ। ସମ୍ବଲପୁରର ମୁଖଶାଳା ଅଇଁଠାପାଲିର ଦୃଶ୍ୟ ଏହା ବୟାନ କରୁଛି। ଏତେ ଧୂଳି ଯେ ରାସ୍ତା ଦେଖାଯାଉନି। ସହରର ଏ ବ୍ୟସ୍ତବହୁଳ ରାସ୍ତାରେ ନିର୍ମାଣ ହେଉଛି ଓଭରବ୍ରିଜ୍, କିନ୍ତୁ ସବୁ ନୀତି ନିୟମର ଏଠି ଉଡୁଛି ଧଜିଆ। ରାସ୍ତା କଡ଼ରେ ବେଧଡ଼କ ପଡୁଛି କଳକାରଖାନାର ପାଉଁଶ ବା ଫ୍ଲାଏ ଆଶ୍। ଏମିତିକି ବ୍ରିଜ୍ ନିର୍ମାଣରେ ମଧ୍ୟ ଫ୍ଲାଏ ଆଶ୍ର ବ୍ୟବହାର ହେଉଛି। ହେଲେ ଯେଉଁ ପରିମାଣର ପାଣି ଛିଞ୍ଚିବା କଥା ତାହା ହେଉନାହିଁ। ପ୍ରଦୂଷଣ ବୋର୍ଡର ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଠିକାଦାର। ଅଥଚ ପ୍ରଦୂଷଣ ବୋର୍ଡ ଚୁପ୍, ଆଉ ଜିଲ୍ଲା ପ୍ରଶାସନ ତ ନିଘୋଡ଼ ନିଦରେ ଶୋଇଛି। ପୂର୍ବରୁ ଅଇଁଠାପାଲିରେ ଖୋଲାଖୋଲି ଫ୍ଲାଏ ଆଶ୍ ପଡୁଥିବା ନେଇ ଖବର ମଧ୍ୟ କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ ଚିଠି ଲେଖି ଏନ୍ଏଚ୍ଏଆଇକୁ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ହେଲେ ଏସବୁ ଯେମିତି ଲୋକ ଦେଖାଣିଆ ଥିଲା, କାରଣ ପୂର୍ବ ଅପେକ୍ଷା ଅଇଁଠାପାଲିରେ ଏବେ ସ୍ଥିତି ଆହୁରି ସଙ୍ଗୀନ। ସହର ଭିତରେ ବି ପଡ଼ିଛି ଗଦା ଗଦା ଆବର୍ଜନା। ସମ୍ବଲପୁର ଠାକୁରପଡ଼ାରେ ଥିବା ଟାଙ୍ଗଣା ନାଳ ପାର୍ଶ୍ୱରେ ପଡ଼ିଛି ଟ୍ରିପ୍ ଟ୍ରିପ୍ ଆଶ୍। ଏହା ନାଳ ପାଣିରେ ବି ମିଶୁଛି। ନାଳରେ ଲୋକେ ଗାଧୋଉଥିବା ବେଳେ ଦୂଷିତ ପାଣି ଯାଇ ମହାନଦୀରେ ମିଶୁଛି। ଆଖପାଖରେ ରହୁଥିବା ଲୋକ ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଘଟଣା ନେଇ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରେ ଚାଲିଛି ଜାତୀୟ ରୋଡ କଂଗ୍ରେସ ସମ୍ମିଳନୀ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଭାରତକୁ ବିଶ୍ୱଗୁରୁ କରିବା ସମସ୍ତଙ୍କ ଲକ୍ଷ୍ୟ। ମୋଦିଜୀଙ୍କ ନେତୃତ୍ୱରେ ଆମେ ସଡ଼କ ନିର୍ମାଣ କ୍ଷେତ୍ରରେ ଅଧିକ ବିକାଶ ହୋଇଛି। ଅର୍ଥର ଅଭାବ ନାହିଁ, କିନ୍ତୁ କଥା ଖର୍ଚ୍ଚର। ବିଳମ୍ବିତ ନିଷ୍ପତ୍ତି ପାଇଁ ଫାଇଲ୍ ଆଗକୁ ଯାଇନି, କାମ ହୋଇପାରୁନି। ନିଷ୍ପତ୍ତି ଶୀଘ୍ର ନେବା ଆବଶ୍ୟକ। ସେହିପରି ମୁଖ୍ୟମନ୍ତ୍ରୀ କହିଛନ୍ତି, 2029 ସୁଦ୍ଧା 1000 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ରାଜଧାନୀରେ ଆରମ୍ଭ ହୋଇଥିବା ରୋଡ କଂଗ୍ରେସ ସମ୍ମିଳନୀ ନଭେମ୍ବର 10 ତାରିଖ ଯାଏ ସଡ଼କ ପରିବହନ ସଂକ୍ରାନ୍ତରେ ପର୍ଯ୍ୟାୟକ୍ରମେ ଆଲୋଚନା ହେବ। 5 ଦିନ ଧରି ରୋଡ କଂଗ୍ରେସ ମହାକୁମ୍ଭରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପ୍ରତିନିଧିଙ୍କ ସହ ସ୍ୱତନ୍ତ୍ର ଅଧିବେଶନ ଜରିଆରେ ରୋଡ କଂଗ୍ରେସର ଭବିଷ୍ୟତକୁ ନେଇ ନକ୍ସା ଅଙ୍କାଯିବ। ସଡ଼କ ପରିବହନରେ ବୈଷୟିକ ଜ୍ଞାନକୌଶଳର ବ୍ୟବହାର ଉପରେ ତର୍ଜମା କରିବେ ମନ୍ତ୍ରୀ ଓ ଅଧିକାରୀ। ରାସ୍ତା ସମ୍ପର୍କିତ ସମସ୍ୟା ଓ ଏହାର ସମାଧାନ ଦିଗରେ ନୀତି ଓ ନକ୍ସା ପ୍ରସ୍ତୁତ ହେବ।
ସମୁଦ୍ରରେ ଉଠିଲା ଉଚ୍ଚ ଜୁଆର, ଆତଙ୍କିତ ପର୍ଯ୍ୟଟକ। ଓଡ଼ିଶା ସୀମାନ୍ତ ପଡ଼ୋଶୀ ପଶ୍ଚିମବଙ୍ଗରେ ଥିବା ପର୍ଯ୍ୟଟନସ୍ଥଳୀ ମନ୍ଦାରମଣିରେ ସମୁଦ୍ର ପାଣି ଢେଉରେ ସୁରକ୍ଷା ପାଚେରୀରେ ପିଟି ହୋଇ ଉଠୁଥିବା ଦେଖିବାକୁ ମିଳିଛି। ଗତକାଲି ପୂର୍ଣ୍ଣିମା ଥିବାରୁ ବିଳମ୍ବିତ ରାତିରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାର ଭିଡିଓ ମୋବାଇଲରୁ ମୋବାଇଲକୁ ଭାଇରାଲ ହେଉଛି। ଦେଖିବାକୁ ଯେତିକି ଭୟ ଲାଗୁଛି, ସେତିକି ଆକର୍ଷଣୀୟ ବି ହୋଇଛି। ତେବେ କିଛି ପର୍ଯ୍ୟଟକ ବାହାରେ ବୁଲୁଥିଲା ବେଳେ ଏହାକୁ କ୍ୟାମେରାରେ କଏଦ କରିଛନ୍ତି। ବନ୍ୟଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ଲାଗି ଚାଲିଗଲା ଦୁଇ ଯୁବକଙ୍କ ଜୀବନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କେନ୍ଦୁପାଇ ଗାଁରୁ ଆସିଛି ଏଭଳି ଅଭାବନୀୟ ଘଟଣା। ଦୁଇ ଜଣ ଯୁବକ ଗାଁ ନିକଟସ୍ଥ ଡଙ୍ଗର ରାସ୍ତା ଦେଇ ଗାଈ ଖୋଜିବାକୁ ଯାଇ ବିଦ୍ୟୁତ୍ ତାରରେ ଲାଗିଯାଇଥିଲେ। ମୃତକମାନେ ହେଉଛନ୍ତି କେନ୍ଦୁପାଇ ଗାଁର ଗାହେଲା ମାଣ୍ଡିଙ୍ଗା ଓ ପିପଳପଦର ଗାଁର କୁମାର ମିଣିଆକା। ହଜିଲା ପୁଅର ଫଟୋ ଧରି ଗାଁ ଗାଁ ବୁଲି ଖୋଜୁଛି ବାପା। ଜଣେ 50 ବର୍ଷୀୟ ଅସହାୟ ବାପା ନିଖୋଜ ପୁଅର ଫଟୋ ହାତରେ ଧରି ସାଇକେଲରେ ଗାଁକୁ ଗାଁ ବୁଲୁଛନ୍ତି। ଲୋକଙ୍କୁ ଫଟୋ ଦେଖାଇ ପୁଅ ବିଷୟରେ ପଚାରୁଛନ୍ତି। ପରିଣତ ବୟସରେ ସାହାରା ଦେବାକୁ ଥିବା ପୁଅ 13 ଦିନ ହେଲା କୁଆଡ଼େ ଚାଲିଯାଇଛି। ଗଞ୍ଜାମ ଧରାକୋଟ ମେଡିକାଲ ସାହିର ଅଭିମନ୍ୟୁ ନାୟକଙ୍କ 22 ବର୍ଷୀୟ ପୁଅ ଅମର ନାୟକ। ତେବେ ଗତ 24 ତାରିଖରୁ କେଉଁଆଡ଼େ ସେ ଚାଲିଯାଇଛନ୍ତି। ଏନେଇ ବାପା ଧରାକୋଟ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ତଦନ୍ତ କରୁଥିଲେ ବି ଯୁବକଙ୍କୁ ଖୋଜି ଠାବ କରିବାରେ ବିଫଳ ହୋଇଛି। ହେଲେ ବାପାର ମନ ମାନୁନି। ଅଖିଆ ଅପିଆ 10 ଦିନ ହେବ ଆଖପାଖର ଗୋଟିଏ ଗାଁକୁ ଯାଇ ପୁଅକୁ ଖୋଜୁଛନ୍ତି। ବୁଲା ଗାଈ ଓ କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସ୍କୁଲ, ହସ୍ପିଟାଲ, ବସଷ୍ଟାଣ୍ଡ, ରେଳ ଷ୍ଟେସନ, ସ୍ପୋର୍ଟସ କମ୍ପ୍ଲେକ୍ସ ଭଳି ସର୍ବସାଧାରଣ ଅଞ୍ଚଳରୁ କୁକୁରଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୁକୁର କାମୁଡ଼ିବା ଘଟଣା ଚିନ୍ତାଜନକ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଏଥିସହ କୋର୍ଟ ରାଜପଥ ଓ ଏକ୍ସପ୍ରେସୱେରୁ ବୁଲା ଗାଈଙ୍କୁ ତୁରନ୍ତ ହଟାଇବା ସହ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ମହାନଗର ନିଗମ ରୋଡ ଏବଂ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ବିଚାରପତି ବିକ୍ରମନାଥ, ସନ୍ଦୀପ ମେହଟା ଓ ଏନ୍ଭି ଆଞ୍ଜାରିଆଙ୍କ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ, ହସ୍ପିଟାଲ, ବସଷ୍ଟାଣ୍ଡ, ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ଓ ହସ୍ପିଟାଲରେ କୁକୁର ପ୍ରବେଶ ରୋକିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ତେବେ ଜାନୁଆରୀ 13 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରାଯାଇଛି। 3D ପିକ୍ଚରରେ ଓଡ଼ିଶାର ବିନ୍ଧାଣୀ, ଓଡ଼ିଆ ଅସ୍ମିତାର ରୂପକାର, ଜନନାୟକ, ସାହିତ୍ୟିକ, କବି, ବିଶିଷ୍ଟ ମହାନୁଭବଙ୍କୁ 3D picture ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି କଟକ ବାଲିଯାତ୍ରାରେ। କଟକ ଇନ୍ କଟକରେ ପାଭିଲିୟନରେ ଦେଖିବାକୁ ମିଳିଛି ଏହି ନିଆରା ଦୃଶ୍ୟ। ପ୍ରତିଦିନ ସନ୍ଧ୍ୟାରେ ଦର୍ଶକମାନେ ଏହି 3D picture ଦେଖିବା ସହ ଫଟୋ ଉଠାଇବାର ସୁଯୋଗ ପାଉଛନ୍ତି। ସମସ୍ତ ହେଉଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।